ମହାପାତ୍ର କହନ୍ତି ଉତ୍କଳର ଭାଗବତୀ ବର। କପଟ ଲମ୍ପଟ କରାଇ ତାହାକୁ ପରମ କପଟି। ଧରିଲେ ରତନ। କଟକ ସହି ନିରନ୍ତର। ନେଇ ଗଲେ ଅଙ୍କ ବିହାରୀ। ହେଲେ ହରି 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 ନେତାକୁ ହରି ଗଲେ।
ଆସ ଆସ, ଆରେ କିଏ ତତେ ରକ୍ଷା କରିବ? କେହି ଏଠି ନାହାନ୍ତି ରକ୍ଷା କରିବେ।
ପରେ ରାଜା ରାଣୀଙ୍କର ମନଟା ଭାଙ୍ଗିଗଲା ଦୁଃଖରେ। ଏଇଠି ରାଣୀ ଦୀପ୍ତିମୟୀ କହିଲେ, ମହାରାଜ, ହେ ପ୍ରାଣନାଥ, ବଡ଼ ଝିଅ ପ୍ରମିଳାକୁ ତ ଇନ୍ଦ୍ରଜିତ ରାବଣର ପୁଅ ଚୋରି କରି ନେଇ ଚାଲିଗଲା।
ସ୍ୱାମୀ, ତମକୁ କଣ ଜଣା ପଡୁନି?
କଣ ଜଣା ପଡିବ?
ସାନ ଝିଅ ଆମର ବାହା ହେବାକୁ ହେଲାଣି। ବଡ ଝିଅକୁ ତ କିଏ ନେଇକି ଗଲା, ସାନ ଝିଅକୁ କିଏ ପ୍ରସ୍ତାବ କରିକି ପାଇଦବ? ତମେ କାହିଁକି ଚିନ୍ତା କରୁନ ତା କଥା?
ଶୁଣୁନା, ଏଇଥିପାଇଁ କି ବେତାଳ ଭଟ୍ଟ ଭାରି ଦିଏ କହନ୍ତି।
ଏ ବେତାଳ ଝିଅ।
କହିଲେ, ନିର୍ବାଣ ଦୀପେ ତିନି ତୈଳ ଦାନ, ଚୌର ଗତେ କି ସାବଧାନ, ତୈଳ ଗତେ କି ବନିତା ବିଳାସ, ଏ ତୈଳ ଗତେ କି ଖଲୁ ସେତୁବନ୍ଧ।
ବାହାରେ ବାହାର ବାହାରେ ହାଲିଆ ହବ।
ଲୋଚନ ବାବୁ, ରାଜା ରାଣୀଙ୍କର ଯୋଉ ଭାବନା, କବିମାନଙ୍କର କଲମ ହେଲା। କବି କହିଲେ, ନିର୍ବାଣ ଦୀପେ କିନି ତୈଳ ଦାନ, ଦୀପ ଲିଭିଯିବା ପରେ ତେଲ ଦେବା ଲାଭ କଣ ହବ?
ଫାଷ୍ଟ ଲିଭିଯିବା ଆଉ କଣ ଲାଭ ଅଛି?
ଚୌର ଗତେ ତିନି ସାବଧାନ, ଯଦି ଚୋର ଆସିକି ତାଲା ଭାଙ୍ଗିକି, କବାଟ ଭାଙ୍ଗିକି ଚୋରି କରି ନେଲା,
ତାପରେ ତାଲା ପକେଇବୁ, କଣ କଲା?
ତାପରେ ଗୋଟେ ବଡ ତାଲା ପୁଅ ପକେଇବ, ଲାଭ ହବ?
ଏଠିକି ତାଲାଟେ ପକେଇବୁ, କଣ ଲାଭ ଅଛି?
ହେ ଲୋଚନ ବାବୁ, କହିବ ଗତେ କି ବନିତା ବିଳାସ, ବୟସ ସରିବା ପରେ ଯୁବା ନାରୀ ଉପଭୋଗ କରିବାକୁ ମନ ଥିବ।
ଗୋଟେ ସୁନ୍ଦରୀ ଝିଅ ଚାହିଁବା କଣ ଲାଭ ଅଛି? ଆରେ, ଆମମାନଙ୍କ ପାଇଁ ସିନା ଲାଭ।
ଆଉ ହଁ।
ହେଁ? ତୋର କାଇଁ ବୟସ ଅଛି?
ନାଇଁ ମା, ତୁ ତ ବଜାର ମାର୍କେଟରେ ଅଛି।
ହେ ବନ୍ଧୁ, ପୟୋ ଗତେ କି ଖଲୁ ସେତୁ ବନ୍ଧ, ବନ୍ଧ ଭାଙ୍ଗିକି ପାଣି ପଳେଇ ଯିବା ପରେ ଗୋଟେ ସେତୁ ବନ୍ଧ ପରିବନ୍ଧ ବାନ୍ଧିବ।
ଏଇ କରିଛି, ତା ବିଲରୁ ସବୁ ତ ପାଣି ଗଲାଣି, ଯାଇକି ପଛରେ ବନ୍ଧଉଛି। ଆରେ, ପାଣି ଅଛି ଆଉ?
ନାହିଁ।
ହଁ, ଚୋପାଟେ ଅଛି ଆଉ।
ବଡ ଝିଅ ପ୍ରମିଳା ଗଲା, ସାନ ଝିଅ ଚନ୍ଦ୍ରସେନୀ ଅଛି। ସେ ତ ଅନଢ଼ା କନ୍ୟା, ତା ପାଇଁ ଏତେ ବେଗ ଚିନ୍ତା କରିବା କାହିଁକି?
କାହିଁକି?
ଦୈବ ଯୋଗରେ ଏ ଚନ୍ଦ୍ରସେନୀଟି ଉପଯୋଗୀ ହେଲା, ଘର ଯୋଗ୍ୟ ହେଲା, ଯୁବା ପ୍ରାପ୍ତି ହେଲା।
ମାନେ?
ଯୌବନ ପ୍ରାପ୍ତି ଆସିଲା।
ଓହୋ, ଯୌବନ ଏ କଥା ତ ମୁଁ ଖୋଜୁଛି, ଏ ପାଉନି। ଆଉ ତେବେ ଏଠି କହ।
କୋଉଠି କହୁଛୁ?
ଏ ଯୌବନଟା ମୁଁ ଖୋଜୁଛି।
କୋଉଠି?
କାହାର ଖୋଜୁଥିଲ?
ଆମ ଗାଁରେ।
କାହାର?
ଆମ ଘରେ।
ତମ ଘରେ?
ହଁ।
କାହାର?
ମୋ ବୁଢୀ ମାର।
ଆରେ, ତାର ଡେଟ୍ ନାହିଁ, ରେଟ୍ ନାହିଁ ଆଉ।
ତାର ଗଲାଣି।
ଗଲାଣି।
ଆମ
ତାଙ୍କର କଣ ଡେଟ୍ ଥିଲା? ନାଇଁ ନାଇଁ। ଏ ବାବୁ, ଏଇଥିପାଇଁ କି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେଇ ଷୋଡ଼ଶ ଶତାବ୍ଦୀ ସମୟର କବି ଲାବଣ୍ୟବତୀରେ କହିଲେ ଧାଡ଼ିଟିଏ, ଶୁଣ ରସିକ ନବ ଯୌବନୀ। ବାବୁରେ, କଥାବସ୍ତୁ ଝିଅ ଏ ଚନ୍ଦ୍ରସେନୀଙ୍କର ନବଯୌବନ ପ୍ରାପ୍ତି ବୟସା ଲାବଣ୍ୟବତୀର ଭଞ୍ଜ ସମ୍ରାଟ ପ୍ରମାଣ କରିବାକୁ ଗଲେ।
ଝିଅ। ଯୌବନ ପ୍ରାପ୍ତ।
ଆଉ ଜଣେ ଆମ ଗାଁ ଗହଳିଆ କବି ଧାଡ଼ି ଦିଏ। ଯୌବନ କାଳରେ ପ୍ରକାଶ।
କବି ଗାୟକ ଜ୍ଞାନଭୂଷଣ ପଣ୍ଡିତ ରମେଶ ଚନ୍ଦ୍ର ପଣ୍ଡା ମହୋଦୟଙ୍କର ବାହାରିଛି। ଯୌବନ କାଳରେ
ପ୍ରବେଶିତେ
ଏତେ ଲୋଭନୀୟ ହେଲା ବାବୁରେ, ଝିଅଟି ନବଯୌବନ ପ୍ରାପ୍ତି ବୟସା ହୋଇ ଘରେ ରହିଲା। ଘରେ ମାମୁକୁ ଦୋଷ, ବଡ ଭାଇକୁ ଦୋଷ,
ବଡ ଯୁବତୀ ହେଇକି ରହିଲେ। ଆଉ କାହାକୁ ଦୋଷ?
ବାପାକୁ ଦୋଷ, ମାକୁ ଦୋଷ, ଏହିପରି ଅନେକଙ୍କୁ ଦୋଷ ଥାଏ। ଯଥାଶୀଘ୍ର ଝିଅ ଯୌବନ ପ୍ରାପ୍ତି ବୟସ ହେଲେ ତାକୁ ନିଶ୍ଚିତ ଉପଯୁକ୍ତ ବରପାତ୍ରରେ ସମର୍ପି ଦେବା।
ତାକୁ ବାହା କରିଦେବା।
ଦିନକର ଘଟଣା।
କଣ ହେଲା?
ସକାଳ ସକାଳ ସମୟ, ରାଜା କାର୍ଯ୍ୟକୁ ସମ୍ପାଦନ କରି ଅନ୍ତପୁରକୁ ଯିବା ପାଇଁ ଆଗମନ କରିଛନ୍ତି। ଏହି ସମୟ ଭିତରେ ଜଣେ ଗୁଣବନ୍ତ ଦାସୀ ଆସି ରାଜାଙ୍କ ଆଗରେ ପଦଟିଏ କଥା ଦେଲା।
କହିଲା।
ତମକୁ କିଛି ଜଣା ପଡୁନି କଣ?
କୋଉଟା?
ଝିଅ କଥା ଆମର।
ସବୁ କଥା ହେଇଛି।
ବାହାଘର କରିବା।
କରିବା କରିବା।
ଆଉ କଣ?
ବାବୁରେ, ତେଣୁ ରାଜା ଏ ରାଣୀକୁ ଖୋଜିଛନ୍ତି। ଯଦି ହଁ, ଆଗରେ ଟିକେ କଥାଟା ଅଛି ନା, ଏଣୁ କରି ଦାସୀ ଆସି ସବୁ କଥା କହିଲା। ରାଜାଙ୍କର ବୋଧ ଆଗରୁ ମନ ଥିଲା ଯେ କେବେ ହେଲେ ପୁଷ୍ପବାଟିକାରେ ରାଣୀଙ୍କ ସହିତ ଭେଟ ହେବା।
ରାଣୀ ଏଠି ଅଛନ୍ତି, ପୁଷ୍ପବାଟିକା ଯାଇଛନ୍ତି ଯା।
ଆଚ୍ଛା, ରାଜା ପୁଷ୍ପବାଟିକାକୁ ଯିବା ସମୟ ଭିତରେ କେତେ କଥା ଘଟି ଯାଇଛି। ଏଣୁ ନାନାଦି ପ୍ରକାର ରାଣୀ ଆଉ ଦାସୀମାନଙ୍କ ଭିତରେ କଥୋପକଥନ ହେଇଯାଇଛି। ଏହି ସମୟ ଭିତରେ ଆଉ ଗୋଟିଏ ଧାରା ରାଣୀକୁ ପଚାରିଲେ କଥା ପଦୁଟିଏ, ରାଣୀ ତାର ଉତ୍ତର ଦେଲେ। ଆପଣମାନଙ୍କର ଉତ୍କଳର ଘଣ୍ଟ ଏ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ଚୋଖୀ ସ୍ୱରରେ ଧାଡ଼ିଟିଏ କହିଲେ। ବନ୍ଧୁ, ଏ ଚୋଖୀ 32 ପ୍ରକାର। ଗୋଟିଏ ତ ଚୋଖୀ ଗାଇବା, ଗୋଟିଏ ପଦ ତ ଗାଇବା, ଗୋଟିଏ ସ୍ୱର ଗାଇବା ନା ଯଦି ତାର ବିଷମ ଟିକେ କୋମଳ ଭାବରେ କହିଲେ ଶ୍ରବଣେ ପ୍ରମୋଦ। ଖୁସିର କଥା ନା ଦୁଃଖର କଥା?
ହଁ, ଖୁସି କଥା ନା।
ଶ୍ରବଣେ ପ୍ରମୋଦା ଜଣେ ଭଣିଲା କବିତା ଗୁଣେ ସୁରଦା ତୋର ଶାରଦା ତୁଲେ ଗୋମା। ଜଣେ ସଖୀ ଜଣେ ସଖୀକୁ କହିଲା, ହେ ସଖୀ, ତୁ ତ ପଣ୍ଡିତା ପଣରେ ଗୁଣନ୍ତା, ତୁ କହିଲୁ କଣ ଘଟଣାଟା ଘଟିଛି?
କହିଲା। ବୋଲ। ହଁ ହଁ କଣ କହୁନୁ? କଣ ହେଇଛି?
ଏହା ଶୁଣିକରି ରାଜବଂଶ ଅର୍ଥାତ ରାଣୀ କହିଲେ, କଥା ହଉଛ, ମୁଁ ନିଶ୍ଚିତ ଭାବରେ ଜାଣିପାରିଲି। କଣ ସେ କଥା? ନୋହି ବାରୁ ଦୁହିତା ମୋ ଝିଅ ଚନ୍ଦ୍ରସେନୀ ନବ ଯୌବନ ପ୍ରାପ୍ତ ବୟସ ରହିଥିବାରୁ ମୋ ସ୍ୱାମୀଙ୍କର ନିର୍ମଳ ଯଶ ଚନ୍ଦ୍ରରେ କଳଙ୍କ ଲାଗିଲା ପରି ଜଣାପଡ଼େ। ଏ ଡକାଇତ ଚଳେ ପୁରୋହିତ ଆଳେ ମନ୍ତ୍ରୀଙ୍କ ସହିତ ଜାଣ। ମନ୍ତ୍ରୀ ପହଞ୍ଚିଲେ, ପୁରୋହିତ ପହଞ୍ଚିଲେ।
ହଁ।
ମଣିମା।
ଏ ପୁରୋହିତ ମହାଶୟ।
ମଣିଙ୍କର
ମଣିମାଙ୍କର ଆଜ୍ଞା, କାହିଁକି ଡକେଇଲେ?
କାହିଁ ଡକେଇଲେ?
କଣ ପାଇଁ ଡକେଇଲେ?
କଥାଟା କଣ କି?
କଣ ହେଇଛି?
କହିପାରୁନି ନା ରହିପାରୁନି।
ମହାରାଜ, ପ୍ରକାଶ କରନ୍ତୁ।
କଣ ହେଇଛି କହୁନା?
ମୋର ଝିଅ ଚନ୍ଦ୍ରସେନୀ ମୋ ଘରେ ନବଯୌବନ ପ୍ରାପ୍ତ ବୟସ ରହିଥିବାରୁ ମୋ ନିର୍ମଳ ଯଶଚନ୍ଦ୍ରରେ କଳଙ୍କ ଲାଗିଲା ପରି ଜଣାପଡୁଛି।
ଉପାୟ ଅଛି।
ଉପାୟ?
ସ୍ୱୟଂବର ସଭା ଆରମ୍ଭ କରନ୍ତୁ।
ଏ ପୁରୋହିତ ମହାଶୟ।
ହଁ।
ମୁଁ କହୁଛି ସେଇଆ, ତମେ
ମୋ ଝିଅକୁ ଉପଯୁକ୍ତ ବରପାତ୍ରରେ ସମର୍ପିତ କରିଦେଲେ
ସ୍ୱୟଂବର ସଭା ଲୋକେ ନିମନ୍ତ୍ରଣ କରିବା। ଆମ ଝିଅ ଯାହାଠାରେ ମନ ବଳିବ ବରମାଲ୍ୟ ଦବ ସିଏ।
ମୁଁ ସେଇଆ କହୁଥିଲି, ଗୋଟେ ସ୍ୱୟଂବର କରିବା।
ଏ ସ୍ୱୟଂବର ନା ଆମେରିକା କରିବା?
ସ୍ୱୟଂବର।
ନାଇଁ ରେ।
ମନ୍ତ୍ରୀ ଗୋଟିଏ ପ୍ରସ୍ତାବ ବାଢ଼ିଲେ ସ୍ୱୟଂବର କରିବାର କଥା। ଭଲ ପଦ ଅଛି ନା? ଏ ମନ୍ତ୍ରୀ ଗୋଟିଏ ପ୍ରସ୍ତାବ ବାଢ଼ିଲେ, କହିଲେ, ପୁରୋହିତ ମହାଶୟ।
ହଁ, କୁହନ୍ତୁ।
ପାଲା।
ଯେତେ ଦେବଦେବୀ ମାନେ ଅଛନ୍ତି ସତ, ଯେତେ ଦେବତା ମାନେ ଅଛନ୍ତି, ଯେତେ ରାଜା ମହାରାଜା ମାନେ ଅଛନ୍ତି ସତ୍ୟ, ହେଲେ କିନ୍ତୁ ଭଲ ରାଜା ହେଉଛନ୍ତି ସ୍ୱର୍ଗବନୀର ଏ ରାଜା ଇନ୍ଦ୍ର।
ଇନ୍ଦ୍ରକୁ ଦବା
ସେଟା ଆତ୍ମଗର୍ବିତା।
ନା, ସେଟା
ପୁରୋହିତ ମନା କଲେ।
ନା, ହବନି।
କାରଣଟା କହିଲେ, କାହିଁକି ତାଙ୍କୁ ବାହା ଦବନି, ଏତେ ବଡ ରାଜା?
କାହିଁ?
ଆପଣମାନଙ୍କର ଉତ୍କଳ ଘଣ୍ଟ ଯଜମାନ ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ସପ୍ତ ନମ୍ବର ଛନ୍ଦରେ ପ୍ରମାଣ କରିବାକୁ ଯାଆନ୍ତି। ସତ୍ୟ ରଞ୍ଜନ ମଲ୍ଲିକ 101 ଟଙ୍କା।
151।
151 ଦଳକୁ ଦାନ କରିଛନ୍ତି। ଯାଅ।
ଜୟ ଜଗନ୍ନାଥ।
ସତ୍ୟ ରଞ୍ଜନ, ସତ୍ୟନାରାୟଣଙ୍କର ପାଲା। ହଁ, ସତ୍ୟ ନାରାୟଣଙ୍କର ପାଲା, ତାଙ୍କ ନାମରେ ପ୍ରଭୁଙ୍କ ନିକଟରେ ଟିକେ ଅଳି କରିବା ନା?
ଆଉ
ହଁ।
ଅଳି କରିବା ପୂର୍ବରୁ
ପରମ ନିରାମୟ ଭଗବାନ ତାଙ୍କୁ ରକ୍ଷା କରେ। ହଁ। ଧୁତି ଦଧତପତି ଉଦ୍ଧରଣ ଗଜାନ ଗଣେ ଗୋରଟ ଡାର ଗୁର ସରକ ଦୁରୁତରଃ ଗଣିବେ ଏକଂ ଭାଡରଂ ଉଠୁଟୁଙ୍ଗୁ ନରକସ୍ତି ଦୁକୁତି ଦୁତି ଭଟ୍ଟ ଦଛଦಂ ଛବିଃ ଶ୍ୟାମା ଦମ୍ବୁ ମୁଦମ୍ବୁ ଦାଳି କଳରୁକୁ ଦେବ ବୋଦେବ ଦାନୁର।
ଏଇ ଯୋଉ ଶ୍ଲୋକ ପଢିଲା ଇଚ୍ଛାରେ ତା ଟଙ୍କା ତାଙ୍କର ପଡୁଛି, ଏ ଟଙ୍କା ଦେଇଦେଲେ ଫେରେଇଦେବା। ଆଚ୍ଛା, ତାଙ୍କୁ ଗୋଟେ ଆଶୀର୍ବାଦ ମଙ୍ଗଳାଚରଣ କଣ ଗୋଟେ କରିବା କଥା ତ ଧର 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 ମଗ ମଗ ଇଏ କଣ?
ପରମ ବ୍ରହ୍ମ ନିରାମୟ ଶଙ୍କର ଭଗବାନ।
ହଁ, କଣ କୁରାଟ ଧର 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 ଧର।
ଶିବ ଶତକ ବହିରୁ ଧାର ଶ୍ଲୋକରୁ ସେଇ ପରମ ବ୍ରହ୍ମ ନିରାମୟ ଭଗବାନ ଶଙ୍କର ଆଜିର ପିତାମହୁଳ ଗ୍ରାମକୁ ବିଦ୍ୟମାନ ହୋଇ ସମସ୍ତ ସପରିବାର ମାନଙ୍କର ଦାନ କରିଥିବା ସତ୍ୟରଞ୍ଜନଙ୍କର ସର୍ବାଦୌ 100 ସ୍ତୋତ୍ର ବର୍ଷ ପୂର୍ଣ୍ଣାୟ କରନ୍ତୁ, ଗ୍ରାମବାସୀଙ୍କର ମଙ୍ଗଳ କୁଶଳ କରନ୍ତୁ। ସର୍ବେ ବୋଲାମ ଏକ। ବନ୍ଧୁ, କେତେ କଳାକାର ମାନେ କେତେ ପ୍ରକାର ସ୍ୱର ଗାଆନ୍ତି ତ ମୁଁ କାମୋଦି ସ୍ୱରରେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଯଦୁମଣି ମହାପାତ୍ରଙ୍କର ଗୀତଟିଏ ଗାଇବି।
ଆଚ୍ଛା, କାହିଁକି ଆମେ ଇନ୍ଦ୍ରକୁ ଦବାନି ଏଇଟା ତ?
ହଁ, ମନ୍ତ୍ରୀ ପୁରୋହିତ ମନ୍ତ୍ରୀ କାଟି ଦଉଛନ୍ତି।
ହଁ, ମନା କଲେ।
ଗୋଟିଏ ନୂତନ ଢଙ୍ଗର ଏକତାଇ ସ୍ୱରୂପୀ।
ଧୀରା ଧୀରା।
ସମସ୍ତେ ଭଗବତୀୟ ମାନେ, ନଦିଆ ବାଲା ମାନେ, ନାମ ବାଲା ମାନେ, କୀର୍ତ୍ତନ ବାଲା ମାନେ, ପାଲା ବାଲା ମାନେ କହନ୍ତି କାମୋଦି ସ୍ୱର କେବଳ ତ୍ରିପୁଟ ଛନ୍ଦରେ ଥାଏ।
ଅନେକ ଛନ୍ଦ ଅଛି।
ଅନେକ ଛନ୍ଦ
ଅଛି।
କହିଲେ ଉଜାଇ ବାଣୀର ଜର ଭୋଗ।
ମାନନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ।
କାଲି ଝାଡ଼ା ବସିଲା ବେଳକୁ ବୁଦା ଧରିକି ଝାଡ଼ା ବସିଲା।
ବୁଢା କୁହନ୍ତି।
ମୁଁ ଆଉ ଆସିବିନି କାଲି।
ହେ, ତୁ ନ ଆସିଲେ ଭଲ।
ତମେ ସବୁ ଭାବି ନେଲଣି ଯେ ଗାୟକ କଳକଣ୍ଠ ଭରତ ଜେନା ବୁଢା ହେଇଗଲାଣି, ଆଉ କି ପାଲା ଗାଇବ?
ଆରେ, ବୁଢା ଡାଙ୍ଗରେ ବଉଳ।
ହଇରେ, ଏଇ ତକରେ ଯାହା ଅଛି ଆମେ ଚାରି ଜଣ ହାଲିଆ।
ବୁଢା ଡାଙ୍ଗରେ ବଉଳ ପରା।
ଆଉ
ଆଜିର କଥାବସ୍ତୁ ସମସ୍ତେ ଅନୁଧ୍ୟାନ କରିଲେ ଇଏ ବାସ୍ତବାଦ ଅଲିନ ମଳିନ ହୀନ କଳାକାର ଗାୟକ 70 ବର୍ଷର ଘର ଗାୟକ କଳକଣ୍ଠ ଭରତ ଜେନା।
ହଁ, ତମକୁ 70, ମତେ 70।
ଆଜି ମଞ୍ଚରେ ଏଇଆକୁ ଟିକେ ମନ ନାହିଁ। ହଉ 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 ବାବୁରେ।
ଆଜ୍ଞା।
ତାହେଲେ ମନ୍ତ୍ରୀ ମହୋଦୟ କହିଲେ, ଏ ଯାଗ ତୁରଙ୍ଗ ଋଷି ଅଙ୍ଗ ତାଙ୍କ ସୁକେଶୀ ଏ ସତୀ ଆଣିକି ଇନ୍ଦ୍ର ରାଜା ସୁନ୍ଦରୀ ସତୀ ଦେବୀଙ୍କୁ ଭୋଗ କରି ସୁଦ୍ଧା ଏତେ ଧନ ସମ୍ପଦର ମାଲିକ ହୋଇଥିବା ସୁଦ୍ଧା ଏ ରାଜା ଦିଲ୍ଲୀପଙ୍କର ଯଜ୍ଞ ସବୁ ଚୋରି କଲେ। ଗୌତମ ଋଷିଙ୍କର ସୁକେଶୀ ସୁନ୍ଦରୀ ଅହଲ୍ୟାଙ୍କୁ ନିଜେ ଗୌତମଙ୍କ ରୂପ ନେଇ ତାଙ୍କୁ ଅପହରଣ କଲେ।
ସେ ଚୋର ଆହୁରି ପୁଣି ଲମ୍ପଟିଆ ନାରୀ।
କଣ କରୁ?
ତାକୁ ଆମେ ଦବା।
ମନ୍ତ୍ରୀ କହିଲେ, ହେ ପୁରୋହିତ, ତମ ପ୍ରସ୍ତାବ ଠିକ ନାହିଁ।